ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଥମ୍ବନେଲ୍ ଦେଖି କ'ଣ ଆଜି ଅଛି ଏ ଭିଡ଼ିଓଟି। ତ ଏ ଭିଡ଼ିଓଟି ଅତ୍ୟନ୍ତ ଜରୁରୀ ଭିଡ଼ିଓ। କାହିଁକି ନା ଆପଣମାନେ ଆସନ୍ତା ଶନିବାର ଆପଣମାନଙ୍କର ଯେଉଁ PTA meeting କରାଯିବ, ସେ PTA ମିଟିଂର ଏଜେଣ୍ଡା କ'ଣ ଅଛି, ଆପଣମାନେ କେତେଟା ସମୟରେ କରିବେ, କେତେ ସମୟ ମିଟିଂ କରାଯିବ, କ'ଣ ଆଲୋଚନା କରାଯିବ, ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା କ'ଣ ଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ଆସିଛି। 480 ଅଛି ଚିଠି ନମ୍ବର। 13/1/2026ରେ ଏହି ଚିଠିଟି ଆସିଛି, ଯାହାକି ଆପଣଙ୍କର ଅତିରିକ୍ତ ନିର୍ଦ୍ଦେଶକ ଯିଏ ଅଛନ୍ତି ସେ ଚିଠି କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜକ ଆଉ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ। ତ ୪ର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ, ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ 17/1/2026 ଶନିବାର ଦିନର କାର୍ଯ୍ୟକ୍ରମ ବିଷୟରେ ସେ ଚିଠିଟି କରିଛନ୍ତି। ମହାଶୟା, ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଚତୁର୍ଥ ଅଭିଭାବକ 25-26 ମସିହାର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଯେଉଁ ବୈଠକଟି କରାଯିବ ଶନିବାର 17/1/2026 ରିଖ ଦିନ ସାରା, ଯାହାକି ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ତେଣୁ ଏଥିରେ ଆପଣମାନେ ଜାଣିଲେ ଯେ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରିବେ, ଯାହାକି ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା କାର୍ଯ୍ୟକ୍ରମର ପୁନର୍ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଓ ବ୍ୟାନର ସହିତ ସଂଲଗ୍ନ କରାଗଲା। ଆପଣମାନେ ଏହାକୁ ସଫଳ ରୂପାୟନ କରିବାକୁ ଉଦ୍ୟମ ଜାରି ରଖିବେ, ଯାହାକି ଏହାର ସମସ୍ତ କପି ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ତ ଚାଲନ୍ତୁ କ'ଣ ଅଛି ଏଜେଣ୍ଡା ଗୁଡ଼ିକ ଆମେ ଦେଖିବା, ତା ସହିତ ବ୍ୟାନରକୁ ମଧ୍ୟ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବ୍ୟାନରଟି ଏଠାରେ ଆସିସାରିଛି। ଆପଣମାନେ ଏହାକୁ ଦେଖି ଆପଣଙ୍କର କାର୍ଯ୍ୟକ୍ରମ କରିନେବେ। ତ କାର୍ଯ୍ୟସୂଚୀ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, କାର୍ଯ୍ୟସୂଚୀରେ ଅଛି ପ୍ରଥମେ ଉପକର୍ମ ଅଛି, ତ ପୃଷ୍ଠା 1ରୁ 2 ଅଛି ଅଭିଭାବକମାନଙ୍କ ସ୍ୱାଗତ ଅଭିଭାଷଣ ପ୍ରଦାନ। ତାପରେ ସମାପ୍ତି ସୂଚକ ଆକଳନ 1, ଉପଲବ୍ଧିକୁ ଅଭିଭାବକ ନିକଟରୁ ଉପସ୍ଥାପନ। ସମାପ୍ତି ସୂଚକ ଆକଳନ 2, ପ୍ରଥମରୁ ଚତୁର୍ଥ, ଷଷ୍ଠ, ସପ୍ତମ ଶ୍ରେଣୀ, ବାର୍ଷିକ ପରୀକ୍ଷା ପଞ୍ଚମ, ଅଷ୍ଟମ ଶ୍ରେଣୀ 2026 ପାଇଁ ପ୍ରସ୍ତୁତିର ଅଭିଭାବକ ଶିକ୍ଷୟିତ୍ରୀମାନଙ୍କ ଭୂମିକା। ତାପରେ 25-26 ଶିକ୍ଷାବର୍ଷରେ ପଞ୍ଚମ, ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଯେଉଁ କରାଯିବ ତାପରେ ଆଲୋଚନା କରିବା। ପଢ଼ିବା ଗଢ଼ିବା ଓଡ଼ିଶା ତାହା ମଧ୍ୟ ଆଲୋଚନା କରିବା ପଠନ ପ୍ରୋତ୍ସାହନ ଅଭିଯାନରେ। ଶିକ୍ଷଣ ସୋପାନ ରେଜିଷ୍ଟର ଓ ଛାତ୍ରଛାତ୍ରୀଙ୍କର ପ୍ରଗତି ପରୀକ୍ଷଣ। ତାପରେ ଡିଜିଟାଲ ଶିକ୍ଷା। ତାପରେ 8 ନମ୍ବର ଯେ ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କ ଦାୟିତ୍ୱ। ତାପରେ ବାଲ୍ୟ ବିବାହ ନିଷେଧ ଆଇନ 2006, ପରୀକ୍ଷା ପେ ଚର୍ଚ୍ଚା 2026, ବିଦ୍ୟାଳୟ ପରିବେଶକୁ ବୁଲା କୁକୁରଙ୍କ ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନ ସୃଷ୍ଟି କରିବା, ଅଭିଭାବକମାନଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବା, ତାପରେ ଧନ୍ୟବାଦ ଅର୍ପଣ କରିବା। ତ ଏଇଭଳି 13 ଗୋଟି କାର୍ଯ୍ୟସୂଚୀ ଅନୁସାରେ ଆପଣମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଏଥିରେ ଆପଣମାନେ ଜାଣିଲେ ଯେ ବିଷୟବସ୍ତୁ ଗୁଡ଼ିକ କ'ଣ ଅଛି। ଉପକର୍ମରେ ଆପଣମାନଙ୍କର ଜାତୀୟ ଶିକ୍ଷାନୀତି 2020 ଯେଉଁ ଅଛି, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ କିଭଳି ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ତାହା ଉପରେ ଆଲୋଚନା କରିବେ ଗୋଷ୍ଠୀମାନଙ୍କ ସହିତ। ପରିବେଶ, ଶୈକ୍ଷିକ ଅଭିଜ୍ଞତା, ଉନ୍ନତି ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧ ତଥା ଶିକ୍ଷାର୍ଥୀ ନିଜକୁ ସ୍ୱାଗତଯୋଗ୍ୟ ଯତ୍ନବାନ ମନେ କରିପାରୁଥିବ ତାହା ଉପରେ ଆପଣ କହିବେ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆପଣ ଆଲୋଚନା କରିବେ, ଯାହାକି ସେଥିରେ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ବୌଦ୍ଧିକ ସହବୌଦ୍ଧିକ ଗୁଣାବଳୀ ବିକାଶ ହେଉଛି ସେ ବିଷୟରେ ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କିଭଳି ନିର୍ବାହ କରୁଛନ୍ତି ତାହାକୁ ଅଭିଭାବକ ନିକଟରେ ଉପସ୍ଥାପନ କରିବେ। ତା ସହିତ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଯୋଜନା ଯେଉଁ ଅଛି ଆପଣଙ୍କ ବିଦ୍ୟାଳୟ ସ୍ତରରେ ତାର ଲକ୍ଷ୍ୟ କ'ଣ ଅଛି ତାହା ମଧ୍ୟ ଆଲୋଚନା କରିବେ। ତ ଏଇଭଳି ଆପଣଙ୍କର ଏଇ ବର୍ଷ ଏଇଟା 4 ଗୋଟି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଆୟୋଜନ ଯେଉଁ କରାଯାଉଛି ତାହାକୁ ମଧ୍ୟ ଆପଣମାନେ କହିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଶୈକ୍ଷିକ କ୍ୟାଲେଣ୍ଡର ଯେଉଁଟା ଅଛି 25-26 ଅନୁଯାୟୀ ଦ୍ୱିତୀୟ ଅଭିଭାବକ ବୈଠକ 30/7/2025 ବୁଧବାର ରହିଥିଲା। ସେଭଳି ଆସ ସ୍କୁଲ ଯିବା, ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନ ସୃଷ୍ଟି କରିବା ଏବଂ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ସହିତ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ ବୈଠକ 16/8/2025ରେ ମଧ୍ୟ କରାଯାଇଥିଲା, ଯାହାକି ଆପଣମାନଙ୍କର 17/1/2026 ପୁଣି ଗୋଟେ କରାଗଲା 2026ରେ। ଏ ବିଷୟରେ ଆପଣମାନେ ଆଲୋଚନା କରିବେ।
ତା ସହିତ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ, ଯାହାକି ଆପଣମାନେ ଅଭିଭାବକ ଯେଉଁ ଆସିବେ, ଶିକ୍ଷକ ବୈଠକ, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତେ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ ଶିକ୍ଷୟିତ୍ରୀ ବୈଠକ ସହୃଦୟତା ସହ ସ୍ୱାଗତ କରିବେ। ତାପରେ ଯେଉଁ 3 ନମ୍ବର ସମାପ୍ତି ସୂଚକ ଆକଳନ 1 ଉପଲବ୍ଧ ଅଭିଭାବକଙ୍କ ନିକଟରେ ଉପସ୍ଥାପନ କରିବେ। ସମାପ୍ତି ସୂଚକ ଆକଳନ 2 ଯେଉଁ 2 କରାଯିବ ପ୍ରଥମରୁ ଚତୁର୍ଥ, ଷଷ୍ଠ, ସପ୍ତମ ଓ ବାର୍ଷିକ ପରୀକ୍ଷା ଯେଉଁ କରାଯିବ ପଞ୍ଚମ, ଅଷ୍ଟମ ଶ୍ରେଣୀ, ତାପରେ ଆପଣଙ୍କର ପ୍ରସ୍ତୁତିରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ଭୂମିକା କ'ଣ ରହିବ ତାହା ମଧ୍ୟ ଆଲୋଚନା କରିବେ। ଯାହାକି ଆଉ ତା ସହିତ ପଞ୍ଚମ ଅଷ୍ଟମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷାଟି କରାଯିବ ତାହା କିଭଳି ଭାବରେ କରାଯିବ ତାହା ମଧ୍ୟ ଆଲୋଚନା କରିବେ। ତା ସହିତ ଆପଣମାନଙ୍କର ଯେଉଁ ସମାପ୍ତି ସୂଚକ ଆକଳନ ଯେଉଁଟା କହିଲି, ତ ତାହା ଉପରେ ଅଭିଭାବକମାନଙ୍କର ଭୂମିକା କ'ଣ ରହିବ ତାହା ମଧ୍ୟ ଆଲୋଚନା କରିବେ। ଯାହାକି ଆପଣମାନଙ୍କର ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ବ୍ୟବହାରରେ ପରିବର୍ତ୍ତନ ଦେଖାଯାଇଥାଏ, କାରଣ ସେ ସମୟରେ ସେମାନଙ୍କର ମନରେ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥାଏ, ସେଗୁଡ଼ିକୁ ଉତ୍ତର ନ ପାଇ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଅଭିଭାବକ ହିସାବରେ ସେପରି ପରିସ୍ଥିତିରେ ଆମର ଗୁରୁ ଦାୟିତ୍ୱ ରହିଛି, ଆମେ ଧୈର୍ଯ୍ୟର ସହ ସେମାନଙ୍କୁ ବୁଝି ଆବଶ୍ୟକ ସ୍ଥଳରେ ସାହାଯ୍ୟ ସହଯୋଗ କରିବା। ତେଣୁ ପିଲାମାନଙ୍କୁ ସହଯୋଗ କରିବା ବିଷୟରେ ଆଲୋଚନା କରିବା। ତ ଏହାପରେ ଆପଣଙ୍କର ଘରେ ଶାନ୍ତ, ପାଠପଢ଼ାରେ ଏକାଗ୍ରତା ଆସିବା ପରିବେଶ ସୃଷ୍ଟି କରିବା ଉଚିତ, ତାହା ମଧ୍ୟ ଅଭିଭାବକମାନଙ୍କୁ କହିବେ। ପିଲାମାନଙ୍କ ପରୀକ୍ଷା ସମୟରେ ଯେଭଳି ଭାବରେ ଚାପରେ ନ ରୁହନ୍ତି କିମ୍ବା ଜିନିଷପତ୍ର ଯେଉଁ ଅସଜଡ଼ା ସେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେଣୁ ତାହା ଉପରେ କିଛି ଆପଣମାନେ ତାଗିଦ କରନ୍ତୁ ନାହିଁ। ଯେଭଳି ଭାବରେ ପାଠ ପଢ଼ି ତାକୁ ଉତ୍ସାହିତ କରନ୍ତୁ, ତାହା ଆପଣମାନଙ୍କୁ କରିବା ପାଇଁ ପଡ଼ିବ ବୋଲି ଅଭିଭାବକମାନଙ୍କୁ ଆପଣମାନେ ଜଣାଇବେ। ତା ସହିତ ପିଲାମାନଙ୍କୁ ସ୍ନେହ, ସହଯୋଗ, ଆଶ୍ୱାସନା ଦେବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ ଜଣାଇବେ। ତା ସହିତ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବରେ ଯତ୍ନବାନ ନେବେ, ଯେଭଳି ଭାବରେ ପରୀକ୍ଷା ସମୟରେ ତାଙ୍କ ଦେହ ଅସୁସ୍ଥ ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ଆଲୋଚନା କରିବେ। ଖାଇବା, ପିଇବା, ଶୋଇବା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଗାର୍ଡ଼ିଆନମାନଙ୍କୁ ଏ କଥାଟା ଆପଣମାନେ କହିବାକୁ ପଡ଼ିବ। ତେଣୁ ତା ସହିତ ସେମାନେ ଯେଭଳି ଭାବରେ ପାଠ ପଢ଼ାରେ ଭଲ କରିବେ ତାହା ନୁହେଁ, ବରଂ ତାଙ୍କର ଆଗ୍ରହ କିଭଳି ସୃଷ୍ଟି ହେବ, ଯେଭଳି ଭାବରେ ସେମାନେ ପରୀକ୍ଷାକୁ ନ ଡରନ୍ତି ତାହା ଉପରେ ମଧ୍ୟ ଗାର୍ଡ଼ିଆନମାନଙ୍କୁ କହିକି ପିଲାମାନଙ୍କୁ ଆଲୋଚନା ସେମାନେ ଗାର୍ଡ଼ିଆନମାନେ କରିବେ, ତାହା ଉପରେ ଶିକ୍ଷକମାନେ ଗାର୍ଡ଼ିଆନମାନଙ୍କୁ କହିବେ। ସବୁବେଳେ ସକାରାତ୍ମକ ମନୋଭାବ ରଖିବେ। ତେଣୁ ଏଭଳି ଆପଣ ଗାର୍ଡ଼ିଆନମାନଙ୍କୁ କହିବା ପାଇଁ ପଡ଼ିବ। ତାପରେ ଚତୁର୍ଥରେ ଅଛି 25-26 ଯେଉଁ ଶିକ୍ଷାବର୍ଷରେ ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଯେଉଁ କରାଯିବ ତାହା ଉପରେ ଆପଣମାନଙ୍କର ସେ ବିଷୟରେ ଆଲୋଚନା କରିବେ। ଯେଉଁ ବାର୍ଷିକ ପରୀକ୍ଷା ପ୍ରଥମ ଥର ପାଇଁ ଏଇଟା କରାଯାଇଛି, ତାହାକୁ ଯେଉଁ ଓସେପାର ଚିଠି କାର୍ଯ୍ୟକ୍ରମ ଯେଉଁ ଅଛି କିଭଳି ଭାବରେ କୃତକାର୍ଯ୍ୟ ହେବେ ତାହାକୁ ଆପଣମାନେ ସେଠାରେ ଉପସ୍ଥାପନ କରିବେ। ଯାହାକି ପଞ୍ଚମ ଶ୍ରେଣୀ ପାଇଁ ଆଭ୍ୟନ୍ତରୀଣ ମୂଲ୍ୟାୟନ 60% ରହୁଛି ବୋଲି ଗୁରୁତ୍ୱ ଦେବେ। ତା ସହିତ ଉପ ଉପାଦାନ ଓ ଗୁରୁତ୍ୱ ଉପରେ ଆପଣ F1, F2, S1 30% ରହୁଛି, ଲିଖିତ କାର୍ଯ୍ୟରେ 10%, ପ୍ରକଳ୍ପ କାର୍ଯ୍ୟରେ 20%। ତ ଏଇଭଳି ଆପଣଙ୍କର କହିବେ, ଯାହାକି ଇଣ୍ଟରନାଲ୍ ଆସେସମେଣ୍ଟରେ। ଆଉ ବାର୍ଷିକ ପରୀକ୍ଷାରେ 40% ଗୁରୁତ୍ୱ ରହୁଛି, ଯାହାକି ବାର୍ଷିକ ପରୀକ୍ଷାରେ ଯେଉଁଟା ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯିବ। ସେହିଭଳି ଅଷ୍ଟମ ଶ୍ରେଣୀରେ ମଧ୍ୟ 50% ଇଣ୍ଟରନାଲ୍ ଆଉ ବାର୍ଷିକ ପରୀକ୍ଷାରେ 50%, ତା ଉପରେ ମଧ୍ୟ ଲିଖିତ 5%, ପ୍ରକଳ୍ପ କାର୍ଯ୍ୟ 15%, ବାର୍ଷିକ ପରୀକ୍ଷା 50%। ଏଇଭଳି ଆପଣଙ୍କର ପରୀକ୍ଷାର ଯେଉଁ ଡେସ୍କ୍ରାଇବ୍ ଅଛି ତାହାକୁ ଆଲୋଚନା କରିବେ ଅଭିଭାବକଙ୍କ ନିକଟରେ, ଯାହାକି ଯେଉଁ ବାର୍ଷିକ ପରୀକ୍ଷା 2026 ମସିହା ମାର୍ଚ୍ଚ 5ରୁ 10 ତାରିଖ ମଧ୍ୟରେ ହେବାକୁ ଯାଉଅଛି। ତେଣୁ ପଞ୍ଚମ ଅଷ୍ଟମ ଶ୍ରେଣୀ ସମସ୍ତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଫେବୃଆରୀ ମାସର ପ୍ରଥମ ସପ୍ତାହ ପୂର୍ବରୁ ସମାପ୍ତ କରିବାକୁ ଉଚିତ। ଏଥିପାଇଁ ଓସେପା ତରଫରୁ ସମସ୍ତ ପିଲାଙ୍କୁ ନିର୍ଦ୍ଦେଶନାମା ପ୍ରେରଣ କରାଯାଇଛି। ତେଣୁ ପ୍ରତ୍ୟେକ ବିଷୟରେ FA1, FA2, S1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ତେଣୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଆପଣମାନଙ୍କର 5ରୁ 10 ତାରିଖ ମଧ୍ୟରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ଲିଖିତ ଆଉ ପ୍ରକଳ୍ପ କାର୍ଯ୍ୟ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ପୂର୍ବରୁ ସମାପ୍ତି କରିଦେବାକୁ ପଡ଼ିବ, ଯାହାକି ଜାନୁଆରୀ ମାସରେ ମଧ୍ୟ ଆପଣ କରିଦେଲେ ଚଳିବ। ଶିକ୍ଷାର୍ଥୀମାନଙ୍କ ପ୍ରତ୍ୟେକ ବିଷୟରେ F1, FA2, S1 ବାର୍ଷିକ ପରୀକ୍ଷା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱ ଆଧାର ନମ୍ବର ହିସାବରେ କରାଯିବ, ତାହାକୁ ଆପଣମାନେ କହିବେ। ସେଥିରେ ଅଭିଭାବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣ ଆଲୋଚନା କରିବେ, ଯାହାକି ଆତ୍ମବିଶ୍ୱାସ ଛାତ୍ରଛାତ୍ରୀମାନଙ୍କର ନିଜକୁ ପ୍ରସ୍ତୁତ ଅନୁଭବ କରିବାରେ ସାହାଯ୍ୟ କରିବ। ଘରେ ଅଭ୍ୟାସ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ପିଲାମାନଙ୍କୁ ଏ ବିଷୟରେ ଆପଣ କହିବାକୁ ପଡ଼ିବ। ଚାପ ଯେପରି ଭାବରେ ନ ପକାନ୍ତୁ, ଚାପମୁକ୍ତ ଭାବରେ ପାଠ ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ସକାରାତ୍ମକ ମନୋଭାବ ଦିଅନ୍ତୁ, ଶାନ୍ତ ରହିବା ପକ୍ଷେ କୁହନ୍ତୁ, ତାଙ୍କର ସ୍ୱାସ୍ଥ୍ୟଗତ ବିଷୟରେ ଏସବୁ ବିଷୟରେ ଆଲୋଚନା ଆପଣ ଯାହା କରାଯିବ। 5 ରହୁଛି ପଢ଼ିବା ଗଢ଼ିବା ଓଡ଼ିଶା ପଠନ ପ୍ରୋତ୍ସାହନ ଅଭିଯାନ, ଯାହାକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5 ସେପ୍ଟେମ୍ବର 2025 ତାରିଖରେ ଯେଉଁ ରାଜ୍ୟସ୍ତରୀୟ ପଠନ ଅଭିଯାନ ହେଇଥିଲା, ପଢ଼ିବା ଗଢ଼ିବା ଓଡ଼ିଶା ଶୁଭାରମ୍ଭ କରିଥିଲେ, ସେହି ଅଭିଯାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମୌଳିକ ପଠନ ଦକ୍ଷତାକୁ ସୁଦୃଢ଼ କରିବା, ସ୍ୱାଧୀନ ପାଠ କରିବା, ନିୟମିତ ପଠନର ଅଭ୍ୟାସ ବିକଶିତ କରିବା ଲକ୍ଷ୍ୟ ରଖାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ପଠନ ସ୍ତରର ମାନ ନିର୍ଦ୍ଧାରଣ କରିବେ।
ଶିଶୁ ବାଟିକା ଶ୍ରେଣୀ ମଧ୍ୟ ମାନଦଣ୍ଡ ହେବ ନାହିଁ। ଏସବୁ ବିଷୟରେ ଅଭିଭାବକ ବୈଠକରେ ଶିକ୍ଷାର୍ଥୀମାନେ ଅଗ୍ରଗତି ବିଷୟରେ ମଧ୍ୟ ଆଲୋଚନା କରିବେ। ତ ଇଏ ଗଲା। ତାପରେ ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରାରମ୍ଭିକ, ମଧ୍ୟବର୍ତ୍ତୀ ଆଉ ଉନ୍ନତ, ଯେଉଁଟାକି ପଢ଼ିବା ଗଢ଼ିବା ଯେଉଁ ଅଛି କାର୍ଯ୍ୟକ୍ରମ ତାହାରି ଉପରେ ପରସ୍ପର ସାହାଯ୍ୟ କରିବା, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ପଠନ ସାଥୀ ଭାବରେ ଯୋଡ଼ି କରିବେ। ପ୍ରଗତି ପ୍ରଦର୍ଶନ କରିବା ପାଇଁ ପ୍ରତ୍ୟେକ ଶ୍ରେଣୀ ଗୃହରେ ଏକ ସାକ୍ଷରତା ମିଟର ଆଉ ମାସିକ ଟ୍ରାକର ପ୍ରଦର୍ଶିତ କରାଯିବ। ତେଣୁ ଲିଟରେସି ମିଟର ଯେଉଁମାନେ ନ କରିଛନ୍ତି ତାହା କରାଇ ନିଅନ୍ତୁ। ତା ସହିତ ମନ୍ଥଲି ଟ୍ରାକର ମଧ୍ୟ ଯେଉଁ ଅଛି ତାକୁ ମଧ୍ୟ କରାଇ ନିଅନ୍ତୁ, ଯାହାକି ଆପଣମାନଙ୍କର ତାହାକୁ ଦର୍ଶାଇବାକୁ ପଡ଼ିବ ଗାର୍ଡ଼ିଆନମାନଙ୍କୁ। ସାକ୍ଷରତା ମିଟର କ'ଣ, ସ୍ତର 1, ସ୍ତର 2, ସ୍ତର 3, ତାହା ମଧ୍ୟ ଆପଣମାନେ ଏଠି ଦର୍ଶାଇବେ। ମାନଦଣ୍ଡ ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲା ସ୍ତର 1ରେ ଯିବେ, ସ୍ତର 2ରେ ଯିବେ ବାକ୍ୟ ପଢ଼ିପାରୁଥିବା ପିଲା, ସ୍ତର 3ରେ ଯିବେ ଅନୁଚ୍ଛେଦ ପଢ଼ିପାରୁଥିବା ପିଲା। ତ ଏଇଭଳି ଆପଣମାନେ ଗାର୍ଡ଼ିଆନମାନଙ୍କୁ କହିବା ପାଇଁ ପଡ଼ିବ ଆଉ ପ୍ରଦର୍ଶିତ ମଧ୍ୟ କରିବା ପାଇଁ ପଡ଼ିବ। ତାପରେ 6 ନମ୍ବର ଦେଇଦେବୁ ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି ଆପଣମାନଙ୍କର ଯେଉଁ FLN register ଅଛି, ତ୍ରିଭୁଜ, ପ୍ଲସ୍ ଆଉ ଷ୍ଟାର, ତାହା ତ ଆପଣମାନେ ପୂରଣ କରିଥିବେ, ପ୍ରତି ମାସିକ ବୈଠକରେ ଆପଣମାନଙ୍କର MCMରେ ଆଲୋଚନା ହେଇଛି। ତ ତାହାକୁ ଆପଣମାନେ ଦର୍ଶାଇବା ପାଇଁ ପଡ଼ିବ, କେଉଁ ପିଲାର କେତେ ସ୍ତର ଅନୁସାରେ କାର୍ଯ୍ୟକ୍ରମ କ'ଣ କରାଯାଉଛି ତାହାକୁ ଦର୍ଶାଇବାକୁ ପଡ଼ିବ। ତାପରେ ଡିଜିଟାଲ ଶିକ୍ଷା ଯେଉଁ ଅଛି ଆପଣମାନଙ୍କର ଯାଦୁଇ ପିଟାରା ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଏସବୁ ବିଷୟରେ ଆପଣମାନେ ତାଙ୍କୁ ଦେଖାଇବା ପାଇଁ ପଡ଼ିବ। ତା ସହିତ ତାଙ୍କୁ ବୁଝାଇବା ପାଇଁ ପଡ଼ିବ ଯେଉଁ ଚାଟବୋଟ୍ ଅଛି ତାହା ମାଧ୍ୟମରେ କିଭଳି ଭାବରେ ପାଠ ପଢ଼ାଯାଉଛି, ତାହାକୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ କହିବା ପାଇଁ ପଡ଼ିବ ଯେ ଓଡ଼ିଶା ସରକାରଙ୍କର ଏଭଳି ଯୋଜନା ଅଛି, ଆପଣମାନେ ଜାଣିବା ଦରକାର। ତାପରେ 8 ନମ୍ବର ସମଗ୍ର ଶିକ୍ଷା ଯୋଜନାରେ ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ଯେଉଁ ସୁବିଧା ସୁଯୋଗ, ତାହା ମଧ୍ୟ ଅଭିଭାବକମାନଙ୍କୁ ଶିକ୍ଷକମାନଙ୍କର ଦାୟିତ୍ୱ କ'ଣ ଅଛି, ଯାହାକି ଯେକୌଣସି ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ସେମାନଙ୍କର ଶିକ୍ଷକମାନଙ୍କର ଦାୟିତ୍ୱ। ତା ସହିତ ଗାର୍ଡ଼ିଆନମାନଙ୍କର ଦାୟିତ୍ୱ ଯେ ସେଇଭଳି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କର ଯତ୍ନ ନେବା, ତାଙ୍କ ଯେଭଳି ଭାବରେ ଯେଉଁ ସମୟରେ ଆବଶ୍ୟକ ପଡ଼େ ଯଦି ଅଭିଭାବକମାନଙ୍କର, ସେତେବେଳେ ତାଙ୍କୁ ସାହାଯ୍ୟ କରିବା। ବିଭିନ୍ନ ପ୍ରକାର ସାଇକେଲ, ଯେଉଁଟାକି ତିନି ଚକିଆ ସାଇକେଲ ହେଉ, ହ୍ୱିଲ୍ ଚେୟାର ହେଉ, ଆଶାବାଡ଼ି ହେଉ, କାଲିପର ହେଉ, ସ୍ୱତନ୍ତ୍ର ଜୋତା ହେଉ, ଶ୍ରବଣ ଯନ୍ତ୍ର ହେଉ, ଚଷମା ହେଉ, ବ୍ରେଲି କିଟ୍ ହେଉ, ଯାହା କିଛି ଆବଶ୍ୟକ ଶିକ୍ଷକମାନେ ସରକାରଙ୍କ ଦ୍ୱାରା ଯୋଗାଇ ଦେବେ। ତେଣୁ ଗାର୍ଡ଼ିଆନମାନେ ତାହାକୁ ସହଯୋଗ ସହିତ କାର୍ଯ୍ୟକ୍ରମ କରିବେ, ଯେଭଳି ସେ ମୁଖ୍ୟ ସୂତ୍ରରେ ସାମିଲ ହେବେ, ଏ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ବାଳିକା ଶିକ୍ଷାବୃତ୍ତି ହେଉ, ସହାୟକ ଭତ୍ତା ବାର୍ଷିକ ହେଉ, ଯାତାୟାତ ଭତ୍ତା ହେଉ, ପଠନ ସହାୟକ ଭତ୍ତା ହେଉ, ଯେଉଁ ଅଛି ଆପଣଙ୍କର ଅର୍ଥ ତାହା ଆଲୋଚନା କରିବେ। ଯାହାକି ସହାୟତା ଭତ୍ତା ପାଇଁ ବାର୍ଷିକ 5000, ଯାତାୟାତ ବାର୍ଷିକ ପାଇଁ 2000, ପଠନ ସହାୟକ ଭତ୍ତା ପାଇଁ 5000, ବାଳିକା ଶିକ୍ଷାବୃତ୍ତି ପାଇଁ 2000, ଏଭଳି ଆଲୋଚନା ଆପଣମାନେ କରିବା ପାଇଁ ପଡ଼ିବ। ତା ସହିତ ବିଭିନ୍ନ ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ କେତେ ଅଛି ସୁବିଧା ସୁଯୋଗ ତାହା ମଧ୍ୟ ଆଲୋଚନା କରିବେ। ତ ଏଭଳି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ବିଷୟରେ ସମସ୍ତ ଅଭିଭାବକମାନଙ୍କୁ କହିବେ। ଉଚ୍ଚସ୍ତର ଯେଉଁ ଶିକ୍ଷା ଲାଭ ପାଇଁ କ'ଣ କ'ଣ ସୁବିଧା ଅଛି ତାହା ମଧ୍ୟ ଆପଣମାନେ ଆଲୋଚନା କରାଇବେ। ତ ଏଇଭଳି ଆପଣ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରୁଛି ଆପଣମାନେ କରୁଛନ୍ତି ବିଦ୍ୟାଳୟ କ୍ଷେତ୍ରରେ, ଜାତୀୟ କୃମିନାଶକ ଦିବସ, ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ସୁସ୍ଥତା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସାପ୍ତାହିକ ଲୌହ ଫଲିକ୍ ଏସିଡ୍ ଯେଉଁ ଆପଣମାନେ ଯୋଗାଉଛନ୍ତି ତାହାକୁ ଆପଣମାନେ ଆଲୋଚନା କରିବା ପାଇଁ ପଡ଼ିବ। ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତାହା ମଧ୍ୟ ଆଲୋଚନା କରାଯିବାକୁ ପଡ଼ିବ। ତ ଏସବୁ ବିଷୟରେ ଆପଣ ଆଲୋଚନା କରିବେ। 9ରେ ହେଉଛି ବାଲ୍ୟ ବିବାହ ଯେଉଁ ନିଷେଧ ଆଇନ, ତାହା ବିଷୟରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, 21 ବର୍ଷ ସମ୍ପୂର୍ଣ୍ଣ କରିନଥିବା ବାଳକ ଆଉ 18 ବର୍ଷ ସମ୍ପୂର୍ଣ୍ଣ କରିନଥିବା ଯେଉଁ ବାଳିକାମାନଙ୍କୁ କେବେ ବି ବିବାହ କରନ୍ତୁ ନାହିଁ, ତାହା ଆଇନଗତ ଦଣ୍ଡ ଭୋଗିବେ ବୋଲି ତାଙ୍କୁ କୁହନ୍ତୁ। ତେଣୁ ଏସବୁ ବିଷୟରେ ଆଲୋଚନା କରିବେ। ତା ସହିତ କାହିଁକି କୁହାଯିବ ଯେ ସେମାନେ ମାନସିକ ଶାରୀରିକ ସ୍ତରରେ ସାମାଜିକ ବିକାଶକୁ ବାଧାପ୍ରାପ୍ତ କରିଥାନ୍ତି, ତେଣୁ ସେମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ଆଉ 21 ବର୍ଷରୁ ବାଳକମାନଙ୍କୁ ବିବାହ କରିବା ଉପଯୋଗୀ ହୋଇଥାଏ। ତ ଆଇନ ଅନୁଯାୟୀ ଯେଉଁ ଦଣ୍ଡ ମଧ୍ୟ ଅଛି ତାହା 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଅଛି, ତାହାକୁ ମଧ୍ୟ ଆଲୋଚନା କରାଇବେ। ତ ଏସବୁ ବିଷୟରେ ଆପଣମାନଙ୍କର ଆଲୋଚନା କରାଇବେ। ତା ସହିତ ବର୍ଣ୍ଣାଳୀ କାର୍ଯ୍ୟକ୍ରମ ଯେଉଁ ହେଉଛି ସେଥିରେ ଆପଣମାନଙ୍କର କିଭଳି ଭାବରେ ଗୋଟିଏ ବର୍ଣ୍ଣାଳୀ କାର୍ଯ୍ୟକ୍ରମ ଆକାଂକ୍ଷିତ ଫଳାଫଳ କ'ଣ ହେଉଛି, ଝିଅ ପୁଅ ମିଳିମିଶି ବସୁଛନ୍ତି, ଝିଅ ପୁଅ ମିଳିମିଶି ପ୍ରାର୍ଥନା ସଭାରେ ପରିଚାଳନା କରୁଛନ୍ତି, ଏସବୁ ବିଷୟରେ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ତାହାକୁ ଆଲୋଚନା କରାଇବେ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ପୁଅ ଝିଅ ସମାନ ଭାବରେ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଉଛି, କିଭଳି ଭାବରେ ସ୍ୱାସ୍ଥ୍ୟଗତ ପରୀକ୍ଷା ନିରୀକ୍ଷା କରାଯାଉଛି ତାହା ମଧ୍ୟ କୁହାଯିବ। ଯାହାକି ବର୍ଣ୍ଣାଳୀ କାର୍ଯ୍ୟକ୍ରମର ତଦାରଖ କିଭଳି ଭାବରେ କରାଯାଉଛି, ବର୍ଣ୍ଣାଳୀ ପୁସ୍ତକ ଉପଲବ୍ଧ କରାଯାଉଛି, ଏସବୁ ବିଷୟରେ ଦୀକ୍ଷା ଆପ୍ ମାଧ୍ୟମରେ ଷଷ୍ଠରୁ ଦଶମ ଶ୍ରେଣୀ କିଭଳି ଭାବରେ ସେ ମାଧ୍ୟମରେ ଶୈକ୍ଷିକ ପୁସ୍ତିକା ବ୍ୟବହାର କରାଯାଉଛି ତାହା ମଧ୍ୟ ଆଲୋଚନା କରାଯିବ। ତାପରେ ଆପଣଙ୍କର ପରୀକ୍ଷା ପେ ଚର୍ଚ୍ଚା ଯେଉଁ 2026ର ଅଛି ତାହାକୁ ଆଲୋଚନା କରାଯିବ। ବିଭିନ୍ନ ସ୍ତରରେ ଯେଉଁ ଆପଣମାନଙ୍କର ଶିକ୍ଷା ମନ୍ତ୍ରାଳୟ ତରଫରୁ ଭାରତ ସରକାରଙ୍କର ଯେଉଁ ଆୟୋଜିତ କରାଯାଇଛି ପରୀକ୍ଷା ପେ ଚର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ ହେଉଛି, ଡିସେମ୍ବର 1 ତାରିଖରୁ 25 ଆରମ୍ଭ ହୋଇ ଜାନୁଆରୀ 11 ତାରିଖ 2026 ମସିହା ପର୍ଯ୍ୟନ୍ତ ଚାଲୁଥିଲା, ତାହାକୁ କିଭଳି ଭାବରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଞ୍ଜୀକରଣ କରାଗଲା, କ'ଣ ସୁବିଧା ଅସୁବିଧା ହେଲା, ପ୍ରଧାନମନ୍ତ୍ରୀ କ'ଣ ଯେଉଁ କହିଲେ, ପରୀକ୍ଷା ପାଇଁ ଯେଉଁ ଚାପ ସୃଷ୍ଟି କରିବା ନ କରିବା, ତାହା ଉପରେ ଆଲୋଚନା କରାଇବେ। ତା ସହିତ ବିଦ୍ୟାଳୟ ପରିବେଶକୁ କିଭଳି ଭାବରେ ବୁଲା କୁକୁର ମୁକ୍ତ କରିବା, ବୁଲା କୁକୁର କାମୁଡ଼ା ରୋକିବା ପାଇଁ ଯେଉଁ ସଚେତନ ସୃଷ୍ଟି କରିବା, ତା ସହିତ କୁକୁର କାମୁଡ଼ା ପ୍ରତି କିଭଳି ଭାବରେ ଯତ୍ନଶୀଳ ହେବା, ତାହାକୁ ମଧ୍ୟ ଆଲୋଚନା କରାଯିବ। ଯେଉଁ କୁକୁରମାନଙ୍କ ଅସହଜ, ଭୟଭୀତ ଓ କାମୁଡ଼ିବା ପ୍ରସ୍ତୁତ ଥିବା ସଂକେତ ଗୁଡ଼ିକୁ ଚିହ୍ନିବା ଶିଖାନ୍ତୁ, ତାହାକୁ ମଧ୍ୟ ଆପଣମାନେ ଶିଖାଇବା ପାଇଁ ପଡ଼ିବ। ଆପଣମାନଙ୍କୁ ଆଗରୁ ଯେଉଁ କାଗଜ ଗୁଡ଼ିକ ଦିଆଯାଇଛି, କିଭଳି ଭାବରେ କୁକୁର ଆସିଲେ, କୁକୁର ପ୍ରତି କିଭଳି ଭାବରେ ଆପଣ ଆକ୍ରମଣ ଯଦି କରେ ଆପଣ କ'ଣ କରିବା ପାଇଁ ପଡ଼ିବ, ଏସବୁ ଆପଣମାନେ ଆଲୋଚନା କରିବେ। ଅପରିଚିତ କୁକୁର ପାଖକୁ ଯାଆନ୍ତୁ ନାହିଁ। ପିଲାମାନଙ୍କୁ ନିରାପଦ ଆଚରଣ ଶିଖାନ୍ତୁ। କୁକୁରମାନଙ୍କୁ ଆପଣ ଯେଉଁ ପିଲାମାନଙ୍କ ସହିତ, ଯେଉଁ ବୁଲା କୁକୁର ସହିତ କିଭଳି ଭାବରେ ମିଳାମିଶା କରନ୍ତୁ ନାହିଁ, କାହିଁକିନା ନିଶ୍ଚିତ ଭାବରେ ଯେଉଁ ଜଳାନ୍ତକ ରୋଗଟି ହେବ କୁକୁର କାମୁଡ଼ିଲେ, ତାହା ପ୍ରତି ଧ୍ୟାନ ଦେବା ପାଇଁ ଏସବୁ ବିଷୟରେ ଆଲୋଚନା ଆପଣମାନେ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ମଧ୍ୟ ଆପଣମାନେ ଲିପିବଦ୍ଧ କରିକି ରଖିବା ପାଇଁ ପଡ଼ିବ। ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଆମେ ଯୋଗାଇ ଦେବୁ ଯେ ଅଭିଭାବକ ମିଟିଂରେ ଆପଣମାନେ କିଭଳି ଭାବରେ ରେଜୁଲେସନ୍ ଲେଖିବେ, ରେଜୁଲେସନ୍ରେ କ'ଣ କ'ଣ ପ୍ରସ୍ତାବମାନ ରହିବ, କ'ଣ ଆଲୋଚନା କରାଯିବ, ତାହାକୁ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବୁ। ଆପଣମାନେ ବହୁ ମାତ୍ରାରେ ଆମକୁ କମେଣ୍ଟ ଜଣାନ୍ତୁ, ଆମେ ଖୁବ୍ ଶୀଘ୍ର ଏହାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ତାପରେ ଧନ୍ୟବାଦ ଅର୍ପଣ କରିବେ। ଯେଉଁମାନେ ଆସିଥିଲେ, କର୍ମମୟ ଜୀବନ ଭିତରୁ ସେମାନେ ଯେଉଁ ବାହାର କରି ବିଦ୍ୟାଳୟ ପ୍ରତି ଯେଉଁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଏବେ ଆପଣମାନେ ଭୁଲିବେ ନାହିଁ। ସେହି ମର୍ମରେ ସମସ୍ତ କଥାକୁ ଆପଣ ରେକର୍ଡ଼ଭୁକ୍ତ କରି, ଆପଣ କାଗଜ କଲମରେ ଆପଣ ରେଜିଷ୍ଟର ମେଣ୍ଟେନ୍ କରି ସମସ୍ତ ଅଭିଭାବକମାନଙ୍କ ପାଖରୁ ଦସ୍ତଖତ ରଖିବେ। ତା ସହିତ ଆପଣ ଗଭର୍ଣ୍ଣମେଣ୍ଟରୁ ଯେଉଁ ଫର୍ମାଟ୍ ଆସିଛି, ଆପଣମାନଙ୍କୁ CRC ମାନେ ଯୋଗାଇ ଦେବେ, ଆପଣ ତାଙ୍କୁ ଅପଡ଼େଟ୍ କରି ଆପଣଙ୍କ ଉପରିସ୍ଥ କର୍ମଚାରୀ BO ହୁଅନ୍ତୁ କିମ୍ବା DO ହୁଅନ୍ତୁ, ତାଙ୍କୁ ପଠାଇବା ପାଇଁ ଚେଷ୍ଟା କରିବେ। ଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ୪ର୍ଥ ଅଭିଭାବକ ମିଟିଂଟି କରାଯିବ, ସେଇ ମିଟିଂର ଏଜେଣ୍ଡାଟି ଆପଣମାନଙ୍କୁ ବହୁତ ସର୍ଟକଟ୍ରେ ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖୀ।